ଅବକାରୀ ଗୋଇନ୍ଦା ଟିମ୍ ଆଜି ସକାଳେ ଦୁଇଟି ସ୍ଥାନରେ ଚଢ଼ାଉ କରି 1740 ଲିଟର ବେଆଇନ ସ୍ପିରିଟ୍ ଜବତ କରିବା ସହ ଦୁଇଟି ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଫାଶୀଗୁଡ଼ା ଅଞ୍ଚଳର ଶଙ୍କର ପ୍ରଧାନ, ବୟସ 27, ତାଙ୍କ ପୁତୁରା ସଞ୍ଜୀବ କୁମାର ପ୍ରଧାନ ଓ ଗୋପାଳପୁର ଥାନା ଅନ୍ତର୍ଗତ ଭଞ୍ଜବିହାର ଅଞ୍ଚଳର ଶିବାଶିଷ ଡାକୁଆ, ବୟସ 20। ଵ୍ରହ୍ମପୁର ସହର ଓ ଆଖପାଖ ଅଞ୍ଚଳରେ ପ୍ରସ୍ତୁତ ହେଉଥିବା ନକଲି ବିଶେଷ ମଦ ପାଇଁ ଏହି ସ୍ପିରିଟ୍ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ତେଣୁ ସ୍ପିରିଟ୍ ଚୋରା ଚାଲାଣକୁ ଗ୍ରାହକ ସାଜି ଧରିଲେ ଅବକାରୀ ଗୋଇନ୍ଦା ବିଭାଗର ମହିଳା inspector.
Gitanjali Sahu, Inspector Excise, EI ଵ୍ରହ୍ମପୁର। Actually ଏଇଟା ଆମର ଗୋଟେ ଆର ମାସ 31st ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର ସିଜ୍ ହେଇଥିଲା। ତାର ଲିଙ୍କରେ ଆମେ ତାର ଯିଏ ସ୍ପିରିଟ୍ ସପ୍ଲାଇ କରୁଛି, ତାକୁ ମଗା ହେଇଥିଲା। ତାକୁ ଡିଟେଲରେ ମଗା ହେଇ ତା ସିଏ ନେଇ ଆସୁଥିଲା ବେଳେ ଆମେ ମୟୂରକାଳ ଛକରେ ତାଠୁ ସିଜ୍ କରିଥିଲୁ ଗୋଟେ ସ୍କୁଟି ଆଉ 2 ବ୍ୟାରେଲ୍ ସ୍ପିରିଟ୍ 40 ଲିଟର। ତାକୁ ପୁଣି ଇନକ୍ୱାରି କଲା ପରେ ସିଏ ଯେଉଁଠୁ ଆଣୁଛି, ସେଇଟା ଵ୍ରହ୍ମପୁର ଗୋଟେ ଗୋଡାଉନ୍ ସେ ଦେଖେଇଲା ଯେଉଁଠୁ ସେ ନେଉଛି। ତାପରେ ଆସିଲା ପରେ ସେଠି ଦୁଇଟା ଲୋକ ଏବଂ ଆମର 1740 ଲିଟର ସ୍ପିରିଟ୍ ସିଜ୍ କରାହେଇଛି। ସିଏ ତ ନିଜେ ମାନୁଛି ଯେ ଏଇଟା ସେ ସପ୍ଲାଇ କରୁଛି। ସେ ଏଇଟା ମେଡ଼ିସିନ ଆକାରରେ ବି ଦେଉଛନ୍ତି ଏବଂ ସେ ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କୁ ସ୍ପିରିଟ୍ ଆକାରରେ ବି ସେମାନେ ଦେଉଛନ୍ତି ଏଇ ଜିନିଷ। ଲାଇସେନ୍ସ ତାର ଅଛି, ସେ କିନ୍ତୁ ଦେଖେଇନି ଆମକୁ କିଛି ଲାଇସେନ୍ସ। ସେଟା ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ। ଏଇଟା ସେ ବଟଲ ଗୁଡ଼ାକ ସେ ଆମର ଯେଉଁ ପାଣିର ଜାର ଆସିଛି, ସେ ଜାର ଭିତରେ ସେ ଭର୍ତ୍ତି କରି ସେଗୁଡ଼ା ସବୁ ସପ୍ଲାଇ କରୁଥିଲା। ନାଇଁ, ସେଟା ହଠାତ୍ ତ ଜଣାପଡ଼ିବନି। ସେଟା ପାଣି ଜାର ଭଳି ପୁରା ଦେଖାଯାଉଛି, ସେଟା ଜାଣିପାରିବେନି। କିନ୍ତୁ ସେଟା ସ୍ମେଲ୍ କଲା ପରେ ଜଣାପଡ଼ିବ ସେଟା ସ୍ପିରିଟ୍ ବୋଲି। ଏବେ ତ କିଛି ଜଣାପଡ଼ିନି, ଯାହା ଇନକ୍ୱାରି କଲା ପରେ ଜଣାପଡ଼ିବ କାହା କାହାକୁ ଦେଉଥିଲେ, କ'ଣ ଦେଉଥିଲେ। ସେ କିଛି କହିନି ଏବେ। ଆମେ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ। କି ନାହାନ୍ତି। ଏଇଟା ଆକ୍ଚୁଆଲି କ'ଣ ହେଇଥିଲା ଯେ ଆମେ ରାସ୍ତା ଆମେ ଯାଉଥିଲୁ ଦିଗପହଣ୍ଡି ଆଡ଼େ ଗଲାବେଳେ ଦେଖିଲୁ ସେ ଗୋଟେ ବସ୍ତା ଭିତରେ ଦୁଇଟା ନେଇକି ଯାଉଥିଲା ଜାର୍କିନ୍। ତ ଆମକୁ ଡାଉଟ୍ ଲାଗିଲା। ଡାଉଟ୍ କଲା ପରେ ତାକୁ ଡିଟେନ୍ କରିକି ପଚରା ଉଚରା କଲା ପରେ ଜଣାପଡ଼ିଲା ସେଟା ସ୍ପିରିଟ୍। ଆଉ ତାପରେ ତାର ଲିଙ୍କରେ ଏମାନଙ୍କୁ ଧରାହେଇଛି। ଏଟା ତ କିଛି ଜଣାପଡ଼ିନି, ସେଟା ଇନକ୍ୱାରି ପରେ ଜଣାପଡ଼ିବ କ'ଣ। ଆକ୍ଚୁଆଲି ଆମର ଗୋଟେ ଗୋଟେ ଜାର୍ରେ 450 ml ରହୁଛି ସ୍ପିରିଟ୍। ଟୋଟାଲ୍ ଆମର 157 କାର୍ଟୁନ୍ ଧରାହେଇଛି, 1700 ଲିଟର ସ୍ପିରିଟ୍ ଜବତ କରାହେଇଛି। ସେଇଟା ସେ କେନ୍ଟା ତ କହୁଛି ଯାହା ଯେ 125 ଟଙ୍କାରେ କିଣିକି 150ରେ ବିକ୍ରି କରୁଥିଲେ ଆଉ ଆମର ଜାର୍କିନ୍ ଗୁଡ଼ା 5000 ଟଙ୍କାରେ ବିକ୍ରି କରୁଥିଲେ। ଏଇଟା ଜଣାପଡ଼ିବ, ଏବେ ଜଣାପଡ଼ୁନି କିଛି। ଆମର ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ।
ଗଞ୍ଜାମ ଜିଲ୍ଲାରେ ଅସଲି ବୋତଲରେ ନକଲି ବିଦେଶୀ ମଦ ବିକ୍ରି କରୁଥିବା ବେପାରୀ ଧରାପଡ଼ିବା ପରେ ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ମୁଖ୍ୟ କଞ୍ଚାମାଲ ସ୍ପିରିଟ୍ ଚୋରକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା ଅବକାରୀ ଗୁଇନ୍ଦା ବିଭାଗ। ଗତ ମାର୍ଚ୍ଚ 31 ତାରିଖରେ ଅବକାରୀ ଗୁଇନ୍ଦା ବିଭାଗ ଦିଗପହଣ୍ଡି ନିକଟସ୍ଥ ଫାଶୀଗୁଡ଼ାଠାରେ ଏକ ନକଲି ବିଦେଶୀ ମଦ ବେପାରୀଙ୍କୁ ଧରିଥିଲା। ହୋମିଓପ୍ୟାଥି ସ୍ପିରିଟ୍ ଚୋରାରେ ଆଣି ଘରେ ନକଲି ବିଦେଶୀ ମଦ ତିଆରି କରୁଥିଲା ବେପାରୀ ଜଣକ। ତାହାଠାରୁ ସନ୍ଧାନ ମିଳିଥିଲା କିଏ ଏହି ସ୍ପିରିଟ୍ ଯୋଗାଉଛି। କିନ୍ତୁ ମାଷ୍ଟର ମାଇଣ୍ଡକୁ ଧରିବାକୁ ବିଭାଗ କରିଥିଲା ନୂଆ ଯୋଜନା।
ମୁଁ ଅବକାରୀ ଉପାୟୁକ୍ତ, ଵ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଭିଜନ, ସେଠି ଡମ୍ବରୁଧର ଖଣ୍ଡା। ହଁ, ଆମ ଇଏ ମ୍ୟାଡ଼ାମ୍ ଗୀତାଞ୍ଜଳି ସାହୁ ଇନ୍ସପେକ୍ଟର, ସେ 31 ତାରିଖ ଦିନ ଗୋଟେ କେସ୍ କରିଥିଲେ ନନ୍ ଡ୍ୟୁଟି ପେଡ୍। ସେ ତାକୁ ଲିଙ୍କ କରିକି ସେ ମୋହରକାଳିଆ ଛକ ପାଖରେ ଗୋଟେ ରେଡ଼୍ କରିଥିଲେ। ସେଥିରେ ଆମର 40 ଲିଟର ସ୍ପିରିଟ୍ ଧରା ହେଇଛି ଦୁଇଟା ପ୍ଲାଷ୍ଟିକ୍ ୱାଟର ଜାର୍କିନ୍ରେ। ତାକୁ ଇଏ କରିକି ସେ ପୁଣି ଫାଶୀଗୁଡ଼ାରେ ରେଡ଼୍ କଲେ, ସେଥିରେ 1700 ଲିଟର ସ୍ପିରିଟ୍ ସିଜ୍ ହେଇଛି। ହଁ, ସେଥିରେ ଆମର ତିନି ଜଣ ଆକ୍ୟୁଜ୍ ଇଏ କରିଛନ୍ତି। 1740 ଲିଟର, ଗୋଟେ ଗାଡ଼ି ସିଜ୍ ହେଇଛି। ଜିନିଷ ସବୁ ପ୍ରାୟ କାଲକାଟାରୁ ଆସୁଥିଲା। ସେ ଆଣିକି ଏଠି ଲିକର କରୁଥିଲେ, ନନ୍ ଡ୍ୟୁଟି ପେଡ୍ ଲିକର କରୁଥିଲେ। ତିନି ଜଣଙ୍କୁ ଗିରଫ କରାହେଇଛି। ଆନୁମାନିକ ମୂଲ୍ୟ ଏହାର ହେଉଛି 10 ଲକ୍ଷ ଉପରେ। ଚାଲିଛି, ଇନକ୍ୱାରି ଚାଲିଛି। ଆମେ ତ ଗଲା 31 ତାରିଖରୁ ଲିଙ୍କ କାଢ଼ିକି ଏତିକି କାଢ଼ିଛୁ, ପୁଣି ଚାଲିବ ୟା ଉପରେ ଅନୁସନ୍ଧାନ।
ଠିକ୍ ଅଛି। ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।